ବିଧାୟକଙ୍କ ଦ୍ୱାରା କାରୁଆ ଉଦ୍ଘାଟିତ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଦ୍ୱାରା କୋଏଲନଗର ସ୍ଥିତ ଡି 42 ଠାରେ ସମସ୍ତ ପ୍ରକାର ଖେଳ ସରଞ୍ଜାମ ଓ ଉପକରଣ ସୋରୁମ୍ କାରୁଆ ନାଲି ଫିତା କାଟି, ନଡ଼ିଆ ଭଙ୍ଗାଯିବା ସହିତ କେକ୍ କାଟି ଉଦ୍ଘାଟନ କରାଯାଇଛି। ଏହି ସୋରୁମ୍ ଓଡ଼ିଶାରେ ପ୍ରଥମ କରି ଖୋଲାଯାଇଛି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଏହା ରାଜ୍ୟର ସମସ୍ତ ଖେଳର ଖେଳାଳିଙ୍କୁ ଦୃଷ୍ଟିରେ ରଖି ଖୋଲାଯାଇଛି। ଯେତେ ପ୍ରକାର ଖେଳ ଅଛି, ତାର ସବୁ ପ୍ରକାର କ୍ରୀଡ଼ା ସରଞ୍ଜାମ ଏଠାରେ ଉପଲବ୍ଧ ହେବ, ତା ସହିତ ତିଆରି ମଧ୍ୟ। ପ୍ରତିଟି ତିଆରି ହୋଇଥିବା ଖେଳ ସରଞ୍ଜାମ ଉପରେ ମେଡ୍ ଇନ୍ ଓଡ଼ିଶା ଲେଖା ହେବ ବୋଲି ଏହାର ପ୍ରତିଷ୍ଠାତା ସୁରଜ କୁମାର କାରୁଆ ଏବଂ ନିର୍ଦ୍ଦେଶକ ରାହୁଲ କୁମାର ବାଜରିଆ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କର ଖେଳ ପ୍ରତି ସ୍ପୃହା ଏବଂ ସରକାରଙ୍କ ତରଫରୁ ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇବାରେ କୌଣସି ଅସୁବିଧା ନ ହେବା ସହିତ ଗରିବ ଖେଳାଳିଙ୍କ ପାଇଁ ମାଗଣାରେ ଖେଳ କିଟ୍ ଉପଲବ୍ଧ କରାଯିବ ବୋଲି କହିଛନ୍ତି ବିଧାୟକ ଶାରଦା ନାୟକ ଏବଂ ପ୍ରତିଷ୍ଠାତା ସୁରଜ କାରୁଆ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନମିତା ମିଞ୍ଜ, ଷ୍ଟେଲା କାଣ୍ଡୋଲନା, ଶିବକୁମାର ମାହାତ, ପ୍ରଣୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।